ଇଏ କେମିତିକା ସେବା? ଇଏ ପ୍ରଶ୍ନ ଏଥିପାଇଁ ଆସୁଛି କାରଣ କେତେବେଳେ ଶ୍ରୀଜୀଉଙ୍କ ଉପରେ ନିଜର ଅଧିକାର ସାବ୍ୟସ୍ତ କରୁଛନ୍ତି ସେବାୟତ, ତ ପୁଣି କେତେବେଳେ ରଥ ଉପରୁ ବଡ଼ ଠାକୁରଙ୍କୁ ପକାଇ ଦେଉଛନ୍ତି। ଆଡ଼ପ ପହଣ୍ଡି ସମୟରେ ମହାପ୍ରଭୁ ଶ୍ରୀ ବଳଭଦ୍ରଙ୍କୁ ସେବାୟତ ପକାଇ ଦେବା ପରେ ଶ୍ରଦ୍ଧାଳୁଙ୍କ ମନରେ ଏଭଳି ଅନେକ ପ୍ରଶ୍ନ ଉଙ୍କି ମାରୁଛି। ଆପଣଙ୍କ ଟିଭି ସ୍କ୍ରିନରେ ବର୍ତ୍ତମାନ ସମୟରେ ଆମେ ଦୁଇଟି ଚିତ୍ର ଦେଖାଉଛୁ। ଗୋଟିଏ ଦୃଶ୍ୟରେ ମହାପ୍ରଭୁ ବଳଭଦ୍ରଙ୍କୁ ପକାଇ ଦେଉଛନ୍ତି ସେବାୟତ, ଆଉ ଏକ ଦୃଶ୍ୟରେ ଦେଖନ୍ତୁ କିଭଳି ବଡ଼ ଠାକୁରଙ୍କ ଉପରେ ଅଧିକାର ସାବ୍ୟସ୍ତ କଲା ଭଳି ବ୍ୟବହାର କରୁଛନ୍ତି। କେତେବେଳେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଡିରା ଦେଉଛି ଦେଇ ଛିଡ଼ା ହେଉଛନ୍ତି, ତ ପୁଣି କେତେବେଳେ ଶ୍ରୀଅଙ୍ଗକୁ କୁଣ୍ଢାଇ ପକାଉଛନ୍ତି। ଶ୍ରୀ ବଳଭଦ୍ରଙ୍କୁ ସେବାୟତ ପକାଇ ଦେବା ପରେ ସେବାୟତଙ୍କର ବ୍ୟବହାରକୁ ନେଇ ଭକ୍ତଙ୍କ ଭିତରେ ଅସନ୍ତୋଷ ଦାନା ବାନ୍ଧୁଛି। ଆଡ଼ପ ପହଣ୍ଡି ବେଳେ ଚାରମାଳ ଉପରେ ପଡ଼ିଗଲେ ଶ୍ରୀ ବଳଭଦ୍ର। କାହିଁକି ହେଲା ଏତେ ବଡ଼ ବିଭ୍ରାଟ? ଏ ବିଭ୍ରାଟ ପାଇଁ କିଏ ଦାୟୀ? ଏହାର କାରଣ ଖୋଜିବା ଆରମ୍ଭ କରିଛି ଶ୍ରୀମନ୍ଦିର ପରିଚାଳନା କମିଟି। ସେପଟେ ସେବାୟତ ଯେଉଁଭଳି ଶ୍ରୀଜୀଉଙ୍କ ସେବାରେ ଖାମଖିଆଲି ମନୋଭାବ ଦେଖାଉଛନ୍ତି, ତାହାକୁ ନେଇ ଭକ୍ତଙ୍କ ଗହଣରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ତେବେ ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି ଦୁଇଟି ଦୃଶ୍ୟ ଆମେ ଆପଣଙ୍କ ସାମ୍ନା ରଖୁଛୁ। ତେବେ ଇଏ ଦୃଶ୍ୟ ଆମେ ଏଥିପାଇଁ ଆପଣଙ୍କୁ ଦେଖାଉଛୁ କାରଣ ଏ ଦୃଶ୍ୟ ଅନେକ ଜଗନ୍ନାଥ ପ୍ରେମୀଙ୍କୁ ବ୍ୟଥିତ କରୁଛି। ଆପଣ ଦେଖିପାରୁଛନ୍ତି ସେବାୟତମାନେ କେମିତି ଶ୍ରୀଅଙ୍ଗ ଦେହରେ ହାତ ରଖି ଡେରା ଦେଇ ଠିଆ ହେଉଛନ୍ତି, ତ ପୁଣି କେତେବେଳେ କୁଣ୍ଢାଇ ପକାଉଛନ୍ତି। ଏବଂ ଆଉ ଏକ ଚିତ୍ର ଆପଣ ଦେଖୁଛନ୍ତି, ଏ ଚିତ୍ର ତ ସାରା ବିଶ୍ୱ ଦେଖିଛି ଏବଂ ଏ ଚିତ୍ର ଆଜି ସମସ୍ତଙ୍କ ମନକୁ ଆନ୍ଦୋଳିତ କରୁଛି, ଯେତେବେଳେ ଚାରମାଳ ଉପରୁ ଖସି ପଡୁଛନ୍ତି ପ୍ରଭୁ ବଳଭଦ୍ର ବଡ଼ ଠାକୁର। ଜଗନ୍ନାଥ ପ୍ରେମୀଙ୍କୁ ଇଏ ଘଟଣା ଏତେ ମାତ୍ରାରେ କ୍ଷୁବ୍ଧ କରିଛି କାରଣ ସମସ୍ତଙ୍କ ଭିତରେ ସେ ଗୋଟିଏ ପ୍ରଶ୍ନ, ଏଭଳି ଘଟିଲା କାହିଁକି? ଇଏ ବିଭ୍ରାଟ ପଛରେ ଦାୟୀ କିଏ? ଏବଂ ଏହାକୁ ନେଇ ବର୍ତ୍ତମାନ ସମୟରେ କମିଟି ଗଠନ କରାଯାଇଛି ସତ, କିନ୍ତୁ ଏହାର ଭିତରେ ଅନେକ ପ୍ରଶ୍ନ ରହୁଛି। ଏ ଯେଉଁ କମିଟି ଗଠନ କରାଯାଇଛି, ଏ କମିଟିର ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଆସୁଛି ଏବଂ ଯଦି ପ୍ରକୃତରେ କମିଟି ସ୍ୱଚ୍ଛତାର ସହିତ ରିପୋର୍ଟ ଦେବ, ତାହେଲେ କେଉଁ କେଉଁମାନଙ୍କର ନାଁ ସାମ୍ନାକୁ ଆସିବ? କିନ୍ତୁ ଇଏ ସବୁ ତ ପରବର୍ତ୍ତୀ କଥା, କିନ୍ତୁ ଏ ଦୁଇଟି ଚିତ୍ର ଅନେକ କିଛି ବୟାନ କରୁଛି। ଆପଣ ଦେଖନ୍ତୁ ଶ୍ରୀ ଅଙ୍ଗକୁ କେମିତି ଲାଗି ରହିଛନ୍ତି ସେବାୟତ, ଇଏ କେମିତିକା ସେବା କରୁଛନ୍ତି ସେବାୟତ, ଇଏ ହେଉଛି ଆଜିର ସବୁଠୁ ବଡ଼ ପ୍ରଶ୍ନ। କେତେବେଳେ ଶ୍ରୀଜୀଉଙ୍କ ଉପରେ ନିଜର ଅଧିକାର ସାବ୍ୟସ୍ତ କରୁଛନ୍ତି, ତ ପୁଣି କେତେବେଳେ ରଥ ଉପରୁ ବଡ଼ ଠାକୁରଙ୍କୁ ପକାଇ ଦେଉଛନ୍ତି। ଆଡ଼ପ ପହଣ୍ଡି ସମୟରେ ମହାପ୍ରଭୁ ଶ୍ରୀ ବଳଭଦ୍ରଙ୍କୁ ସେବାୟତ ପକାଇ ଦେବା ପରେ ଶ୍ରଦ୍ଧାଳୁଙ୍କ ମନରେ ଏପରି ଅନେକ ପ୍ରଶ୍ନ ଉଙ୍କି ମାରୁଛି। ଏବଂ ଗୋଟିଏ ଦୃଶ୍ୟ ମହାପ୍ରଭୁ ବଳଭଦ୍ରଙ୍କୁ ପକାଇ ଦେଉଛନ୍ତି ସେବାୟତ, ଆଉ ଗୋଟିଏ ଦୃଶ୍ୟ ବଡ଼ ଠାକୁର କାଳିଆ ଠାକୁର ଶ୍ରୀ ଜଗନ୍ନାଥଙ୍କୁ କେମିତି କୁଣ୍ଢାଇ ଧରୁଛନ୍ତି, କେମିତି ହାତରେ ଡେରା ଧରି ଠିଆ ହେଉଛନ୍ତି। ଏଭଳି ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି, ତାହା ଅନେକଙ୍କୁ ବ୍ୟଥିତ କରୁଛି। ଏବଂ ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଚିଠି ଲେଖିଛନ୍ତି ମୋହନ ମାଝୀଙ୍କୁ, ବର୍ତ୍ତମାନର ମୁଖ୍ୟମନ୍ତ୍ରୀଙ୍କୁ, ଏବଂ ଯେଉଁ ଘଟଣା ଘଟିଗଲା ଏ ଘଟଣାର ଯେମିତି ପୁନରାବୃତ୍ତି ନ ଘଟେ ତା ଉପରେ ମଧ୍ୟ କହିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଡ଼ ବିଭ୍ରାଟ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ନବୀନ ପଟ୍ଟନାୟକ। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଚିଠିରେ ମଧ୍ୟ ଉଲ୍ଲେଖ କରିଛନ୍ତି। ତା ସହିତ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକଥା ମଧ୍ୟ ଉଲ୍ଲେଖ କରୁଛନ୍ତି, ମନ୍ତ୍ରିମଣ୍ଡଳର ସଦସ୍ୟମାନେ ଯେଉଁ ମନ୍ତବ୍ୟ ରଖିଛନ୍ତି ସେ ମନ୍ତବ୍ୟ ଅତି ହାଲୁକା ମନ୍ତବ୍ୟ ଏବଂ ଏ ମନ୍ତବ୍ୟକୁ ସହଜରେ କେହି ଗ୍ରହଣ କରିପାରିବେ ନାହିଁ। ଇଏ ହେଉଛି ଲୀଳାମୟଙ୍କର ଲୀଳା। ଏଇ ଯେଉଁ ମନ୍ତବ୍ୟ ଏହା ଠିକ ମନ୍ତବ୍ୟ ନୁହେଁ। କିନ୍ତୁ ଏ ଦୁଇଟି ଚିତ୍ର ଆଜି ପ୍ରତ୍ୟେକ ଓଡ଼ିଆ, ପ୍ରତ୍ୟେକ ଜଗନ୍ନାଥ ପ୍ରେମୀଙ୍କୁ କ୍ଷୁବ୍ଧ କରୁଛି, କାରଣ ଇଏ ହେଉଛି ବଡ଼ ଠାକୁର, ବଡ଼ ସାଆନ୍ତ, ଏବଂ ଯେତେବେଳେ ଓଡ଼ିଆଙ୍କର କଥା ଆସେ ଜଗନ୍ନାଥ ସବୁଠୁ ଆଗରେ। ଏବଂ ୟାର ଭିତରେ ରଥଯାତ୍ରାରେ ଏତେ ବଡ଼ ବିଭ୍ରାଟ କେମିତି ଦେଖିବାକୁ ମିଳିଲା ଏବଂ ଯେଉଁ ଦାୟିତ୍ୱରେ ପ୍ରଶାସନିକ ଅଧିକାରୀମାନେ ଥିଲେ ସେମାନେ କେମିତି ଏତେ ବଡ଼ ଅବହେଳା କରିପାରିଲେ ଏବଂ ଦରକାରରୁ ଅଧିକ ଅଣସେବାୟତ ରଥ ଉପରେ ଉପସ୍ଥିତ ରହିବା, ଅଣସେବାୟତଙ୍କର ମନୋଭାବ ଠିକ ନଥିଲା ଏବଂ କେଉଁଭଳି ଭାବରେ ତାଙ୍କର ଯେଉଁ କାର୍ଯ୍ୟ ସମ୍ପାଦନ କରିବା କଥା ସେ କାର୍ଯ୍ୟକୁ ସେମାନେ ଠିକ ଢଙ୍ଗରେ ସମ୍ପାଦନ କରିନଥିଲେ। କେତେଜଣ ହାତରେ ମୋବାଇଲ ଧରିଥିବା ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ଏ ସମୟ ଭିତରେ ଏଭଳି ଅଘଟଣ ଘଟିଗଲା ଏବଂ ଇଏ ଦୃଶ୍ୟକୁ ସାରା ବିଶ୍ୱ ଦେଖିଛି, କାରଣ ଏହା ଡାଇରେକ୍ଟ ଟେଲିକାଷ୍ଟ ହେଉଥିଲା ଏବଂ ଇଏ ସମୟରେ ଇଏ ଦୃଶ୍ୟ ପ୍ରତ୍ୟେକଙ୍କୁ ଆନ୍ଦୋଳିତ କରିଛି। ପ୍ରତ୍ୟେକ ଜଗନ୍ନାଥ ପ୍ରେମୀ ଇଏ ଦୃଶ୍ୟକୁ ଦେଖିବା ପରେ କ୍ଷୁବ୍ଧ ହୋଇଛନ୍ତି। ତେବେ ଇଏ ଗୋଟିଏ କଥା ନୁହେଁ, ବାରମ୍ବାର ରଥଯାତ୍ରା ସମୟରେ ଆମେ ଏଭଳି ଦୃଶ୍ୟ ଦେଖିଥାଉ, କେମିତି ବଡ଼ ଠାକୁରଙ୍କୁ ଆଲିଙ୍ଗନ କରାଯାଇଥାଏ, କେମିତି ବଡ଼ ଠାକୁରଙ୍କ ଉପରେ ହାତ ରଖି ଡେରା ଦିଆଯାଇଥାଏ ଏବଂ ସେଲ୍ଫି ନିଆଯାଉଥାଏ। ଇଏ ସବୁ ପ୍ରଶାସନ ତ ଦେଖେ, କିନ୍ତୁ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ ନାହିଁ? କାହିଁକି ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି? କାହିଁକି ଚୁପ୍ ବସିଛି? ଇଏ ହେଉଛି ଆଜିର ଜଗନ୍ନାଥ ପ୍ରେମୀଙ୍କର ଗୋଟିଏ ବଡ଼ ପ୍ରଶ୍ନ। ଇଏ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ସମସ୍ତେ ଚାହୁଁଛନ୍ତି।